ଭଦ୍ରକ ଜିଲ୍ଲା ବିଭିନ୍ନ ସ୍ଥାନମାନଙ୍କରେ ଶାନ୍ତିପୂର୍ଣ୍ଣ ମଧ୍ୟରେ ଚାଲିଛି ମତଦାନ। ଗଣତନ୍ତ୍ର ମହାପର୍ବରେ ସାମିଲ ହୋଇ ଶତପ୍ରତିଶତ ଭୋଟଦାନ କରିବାକୁ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନମାନଙ୍କରେ ସମସ୍ତ ମତଦାତାଙ୍କ ମନରେ ଅନେକ ଉତ୍କଣ୍ଠା ଓ ଉତ୍ସାହ। ନିର୍ବାଚନକୁ ଶାନ୍ତିପୂର୍ଣ୍ଣ ଭାବେ ପରିଚାଳନା କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଥିବା ବେଳେ ସକାଳୁ ସକାଳୁ ଭୋଟର ଭାଇ ଭଉଣୀମାନେ ଭୋଟ ଦେବା ପାଇଁ ବୁଥ ଆଗରେ ଅତି ଶାନ୍ତି ଶୃଙ୍ଖଳା ଭାବରେ ଧାଡ଼ିରେ ଛିଡ଼ା ହୋଇ ନିଜ ନିଜର ଭୋଟ ଅତି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହେଉଥିବାର ଦେଖିବାକୁ ମିଳିଛି। ଆଜି ଭଦ୍ରକ ଜିଲ୍ଲାରେ ବିଭିନ୍ନ ସ୍ଥାନମାନଙ୍କରେ ଦେଖିବାକୁ ମିଳିଛି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହେଉଥିବାର।
ଆଜି ସାଧାରଣ ନିର୍ବାଚନ ଯେଉଁ ଅଛି, ଆଜି ଚତୁର୍ଥ ପର୍ଯ୍ୟାୟ ଭଦ୍ରକରେ ଚାଲିଛି। ଏଠି ନାଥସାହି ବୁଥ କେନ୍ଦ୍ରରେ ସକାଳ 7ଟାରେ ଆରମ୍ଭ ହେଇଛି। ଏବେ ଯେଉଁ ପ୍ରକାର ଲାଇନ୍ ଲାଗିଛନ୍ତି, ହାରାହାରି ରାତି 12ଟା ପାଖା ପର୍ଯ୍ୟନ୍ତ ଲୋକଙ୍କର ଭିଡ଼ ଚାଲିଛି। ସେଥିପାଇଁ ଲାଇଟ୍ର ବ୍ୟବସ୍ଥା ଏବଂ ଆମ ତରଫରୁ ପାଣି ଫାଣିର ବ୍ୟବସ୍ଥା ଲୋକମାନଙ୍କ ପାଇଁ ବ୍ୟବସ୍ଥା ହେଇଛି।
ସାର୍, ଜିଲ୍ଲା ପ୍ରଶାସନ ଉପରେ କେତେ ମାନେ ଆପଣ ଭରସା ଅଛି ଶାନ୍ତି ଶୃଙ୍ଖଳା ସହ ମାନେ ନିର୍ବାଚନ ସରିବ ବୋଲି?
ଜିଲ୍ଲା ପ୍ରଶାସନ ତ ସବୁ ପ୍ରକାର ସାହାଯ୍ୟ କରିଛନ୍ତି। ଯେଉଁ ପ୍ରକାର ଏଠି ପୋଲରେ ବ୍ୟାରିକେଡ଼ ବ୍ୟବସ୍ଥା ହେଇଛି, ଲୋକମାନେ ଲାଇନ୍ରେ ଯେଭଳି ଯିବେ ସେ ବ୍ୟବସ୍ଥା କରାହେଇଛି। ପ୍ରତି ଘଣ୍ଟାରେ ପ୍ରଶାସନ ତଦାରଖ କରୁଛନ୍ତି ଯେ ପ୍ରକୃତରେ ଲୋକମାନେ ଶାନ୍ତି ଶୃଙ୍ଖଳା ଭୋଟ ଦେଉଛନ୍ତି କି ନ ଦେଉଛନ୍ତି କି କ'ଣ ଅସୁବିଧା ହେଉଛି, ତାର ତଦାରଖ ଚାଲିଛି। ଆମ ତରଫରୁ ବି ସବୁ ପ୍ରକାର ବ୍ୟବସ୍ଥା ଚାଲିଛି।
ସାର୍, କେତେ ପରସେଣ୍ଟ ଭୋଟ ହେଇଗଲାଣି ଆଉ କେତେ?
ଭୋଟ 60% ଅବିକା ଆମର ହେଇସାରିଲାଣି, 80% ହେବ ବୋଲି ଆମର ଆଶା ଅଛି।
ନାଁ ହେଉଛି ଶେଖ ଜାନି, ହଳଦିଡିହ 25 ନମ୍ବର ୱାର୍ଡ଼ ବାସିନ୍ଦା, ଗୋଟେ ସାଧାରଣ କର୍ମୀ। ଆଜି ଯେଉଁ ଆମର ହଳଦିଡିହ ନାଥସାହି ଯେଉଁ ଆମର ଯେଉଁ ଇଲେକ୍ସନ୍ ହେଲା, ଅନ୍ତିମ ଦିନ ଆଜି, ଶେଷ ଦିନ ଆଜି ବହୁତ ଶାନ୍ତି ଶୃଙ୍ଖଳାରେ ଆମର ଭଲରେ ଆମର ଭୋଟଟା ହେଇଛି। ଆମେ ବହୁତ ଖୁସି ଅଛୁ ଯେ ନାଥସାହି ହଳଦିଡିହରେ କୌଣସି ଆମର ଗଣ୍ଡଗୋଳ ହେଇନି, ଭଲ ଶାନ୍ତି ଶୃଙ୍ଖଳାରେ ଆମର ଭୋଟ ଭଲ ଭାବରେ ହେଇଛି।
ସାର୍, ଜିଲ୍ଲା ପ୍ରଶାସନ ତରଫରୁ କ'ଣ ମାନେ ବ୍ୟବସ୍ଥା କରାଯାଇଛି ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି?
ଜିଲ୍ଲା ପ୍ରଶାସନକୁ ମୁଁ ଧନ୍ୟବାଦ ଦେଉଛି, ମାନେ ଆହୁରି ଧନ୍ୟବାଦ ଦେଉଛି ଯେ ସେ ତାଙ୍କର ଯେଉଁ ଡ୍ୟୁଟି ଅଛି, ଏତେ ଭଲ ଡ୍ୟୁଟି ସେମାନେ ଆଜି ଯେଉଁ କରିଲେ, ମାନେ ଆମର କୌଣସି ଜାଗାରେ କୌଣସି ପ୍ରୋବ୍ଲେମ୍ ଆମର ବାହାରିଲା ନାହିଁ। ତାଙ୍କର ଆଜି ଯେତିକି ପୋଲିସ ଥିଲେ ଆମକୁ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
Thank you.
ଅଧିବାସୀ ଅଟେ। ତେଣୁ ଏଥିରେ ଯେଉଁ ଦୁଇଟି ବୁଥରେ ବର୍ତ୍ତମାନ ଭୋଟଦାନ କାର୍ଯ୍ୟକ୍ରମ ଚାଲିଛି, ଭାଇ ଶାନ୍ତି ଶୃଙ୍ଖଳାରେ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଯେଉଁମାନେ ପୋଲିସ ମୁତୟନ ହୋଇଛନ୍ତି ସେମାନେ ମଧ୍ୟ ସୁରକ୍ଷିତ ଆମକୁ ରଖୁଛନ୍ତି ଏବଂ ସବୁ ପ୍ରକାର ସୁବନ୍ଦୋବସ୍ତ କରାଯାଇଛି। ଏଠି ଛାଇ ପାଇଁ, ଖରାରୁ ବଞ୍ଚିବା ପାଇଁ ମଧ୍ୟ ଆମର ଟେଣ୍ଟର ବ୍ୟବସ୍ଥା କରାଯାଇଛି ଏବଂ ପାଣିର ମଧ୍ୟ, ପିଇବା ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି। ରେଷ୍ଟ ପିଲାମାନଙ୍କୁ ରହିବା ପାଇଁ ମଧ୍ୟ ଗୋଟେ ଟେଣ୍ଟର ବ୍ୟବସ୍ଥା କରାଯାଇଛି। ଏଭଳିଆ ସୁସୁ ବନ୍ଦୋବସ୍ତ ଭିତରେ ଏ କାର୍ଯ୍ୟକ୍ରମ ଚାଲିଅଛି।
Bureau report, Odisha news 18।